ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଥୁଆପାଲି ଧନୁଯାତ୍ରା ପଡ଼ିଆ କପାବାରୀଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସମାବେଶରେ ବଜରଙ୍ଗ ଦଳର ପୂର୍ବତନ ରାଷ୍ଟ୍ରୀୟ ସଭାପତି ତଥା ରାଜ୍ୟସଭା ସାଂସଦ ବିନୟ କଟିଆ, ଅଭିନେତ୍ରୀ ମହାଶ୍ୱେତା ରାୟ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେବ ପ୍ରମୁଖ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକ ଅଭିମୁଖୀ ଯୋଜନାରେ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ବରିଷ୍ଠ ନେତା ସୁଭାଷ ଚୌହାନ, ଡକ୍ଟର ରାମକୃଷ୍ଣ ପୁରୋହିତ, ଡକ୍ଟର ମୁରଲୀକୃଷ୍ଣ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପୁଲୱାମାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଶହୀଦ ସଞ୍ଜୟ ବାଗ, ଗୁରୁବାର ଖଡ଼ିଆ, କୌଶଲ କିଶୋର ପ୍ରଧାନ, ଗଙ୍ଗାଧର ଦଲେଇଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ 3 ଜଣ ପୂର୍ବତନ ସୈନିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ପୁଲିସ ବିଭାଗରେ କାର୍ଯ୍ୟରତ କୁଶ କୁମାର, ବରିଷ୍ଠ ନେତା ପ୍ରତାପ କର୍ଣ୍ଣ ବିଜେପିରେ ଯୋଗଦାନ କରିଥିଲେ। ବିଜେପି ନେତା ମିଲନ ସେଠ, ଉର୍କୁଲ ତାଣ୍ଡି, ବିପିନ ଭୋରସାଗର, ଇଞ୍ଜିନିୟର ଭରତ ବେହେରା, ସୁନନ୍ଦା ମେହେର, ଯଶୋବନ୍ତ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ ଅଶୋକ ପଣ୍ଡା, ଲକ୍ଷ୍ମଣ ପଣ୍ଡା, ଜୟନ୍ତ ହୋତା, ଭୀମସେନ ମଲ୍ଲିକ, ସରୋଜ ମିଶ୍ରା, କୀର୍ତ୍ତନ ବିଶ୍ୱାଳ, ଚିତ୍ତରଞ୍ଜନ ଭୋଇ, କେ ସରସ୍ୱତୀ ପ୍ରମୁଖ ସହଯୋଗ କରିଥିଲେ। ଭେଡ଼େନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଗାମୀ ଦିନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଉନ୍, ସେଥିପାଇଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରତିନିଧିତ୍ୱ ରହୁ, ବରଗଡ଼ର ପ୍ରତିନିଧିତ୍ୱ ରହୁ, ଇଏ ବିଜୟ ସଂକଳ୍ପ ସମାବେଶର ଉଦ୍ଦେଶ୍ୟ। ଏ ବିଜୟ ସଂକଳ୍ପ ସମାବେଶର ଉଦ୍ଦେଶ୍ୟ ଯେନ୍ମାନେ ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲ କରି ଧରିକରି କଂଗ୍ରେସ, ବିଜୁ ଜନତା ଦଳ, ଜନତା ଦଳ ରାଜ୍ୟକେ ଲୁଟିକରି ଖାଇଛନ୍, ସେମାନଙ୍କର ହାତରୁ ରାଜ୍ୟ ମୁକ୍ତ ହେଉ ଏବଂ ଭାରତୀୟ ଜନତା ପାର୍ଟିର ନିର୍ଭରଯୋଗ୍ୟ ଏବଂ ନିର୍ଣ୍ଣାୟକ ନିଡର ନିର୍ଭୟ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଆସୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ଯେଉଁଭଳି ଭାବରେ ଦେଶର ସେବା କରି ଚାଲିଛନ୍ ନରେନ୍ଦ୍ର ମୋଦି, କେବଳ ଦେଶର ସେବା ନାଇଁ କରବାର, ଆଜି ଦେଶର ମାନ ସମ୍ମାନ ଆଉ ସ୍ୱାଭିମାନ ଯେନ୍ ହିସାବରେ ଦୁନିଆ ବକ୍ଷରେ ବଢ଼େଇ ଚାଲିଛନ୍, ସେଭଳି ଓଡ଼ିଶା ରାଜ୍ୟ ମଧ୍ୟ ପ୍ରଗତି ପଥରେ ଆଗେଇ ଯାଉ, ସେଇ ସଂକଳ୍ପ ନେଇକରି ସମସ୍ତେ ଏ ବିଜୟ ସମାବେଶରୁ ସଂକଳ୍ପ ନେଇକରି ଯିବାର କଥା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବା ପାଇଁ ଏ ଆଗ୍ରହ ଲୋକଙ୍କର ପାଖରେ ରଖିବା ପାଇଁ ଆମେ ଆସିଛୁ ଏବଂ ଆଜି ଆମର ମୁଖ୍ୟ ଅତିଥି ରୂପରେ ମାନ୍ୟବର କେନ୍ଦ୍ରୀୟ ନେତା ବିନୟ କଟିଆର ଉପସ୍ଥିତ ହେଉଛନ୍ ଏବଂ ସେ ମଧ୍ୟ ଉଦ୍ବୋଧନ ଦେବେ। ଆଉ ଆଜି ଆମେ ସ୍କୁଲରେ ମାଷ୍ଟର ନାଇନ, ଡାକ୍ତରଖାନାରେ ଡାକ୍ତର ନାଇନ, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ ଏବଂ ଆମର ଶିକ୍ଷା, ସ୍ୱାସ୍ଥ୍ୟ ରୋଜଗାରରୁ ସମାଜ ବଞ୍ଚିତ ଅଛି ଏବଂ ସାଧାରଣ ଜନତା ବିଭିନ୍ନ ପ୍ରକାର ହଇରାଣ ହେଉଛନ୍, ମନକୁ ବହୁତ ପ୍ରକାର ସମସ୍ୟା ଉଦ୍ବେଳିତ କରୁଛେ। ସେ ସମସ୍ୟାର ସମାଧାନ ଭାରତୀୟ ଜନତା ପାର୍ଟି ସରକାର ହେଲେ ହିଁ ହେଇପାରବା। ଏଥିପାଇଁ ବିଜୟ ସଂକଳ୍ପ ସମାବେଶ।
और एक ही संदेश हमारा कार्यकर्ताओं के लिए है कि जब तक चुनाव नहीं हो जाता है तब तक वो शांति से घर में न बैठें, पूरी ताकत के साथ क्षेत्र के अंदर लगें और भारतीय जनता पार्टी और माननीय नरेंद्र मोदी जी ने जो काम किया है उनको घर घर पहुंचाएं, उनकी उपलब्धियों को पहुंचाएं।